ଆଜିର ପ୍ରଥମ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷ ଆଲୁ ଖାଏ ନାହିଁ? କେଉଁ ରୋଗ ହେଲେ ମଣିଷ ଆଲୁ ଖାଏ ନାହିଁ? ଆପଣଙ୍କ option number A cancer, B TB, C ପଥରୀ ଏବଂ ଡି ସୁଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସୁଗର ରୋଗ ହେଲେ। ସୁଗର ରୋଗ ହେଲେ ମଣିଷ ଆଲୁ ଖାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ ଅଟେ? କେଉଁଟି ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଗଣ୍ଡା, ବି ହାତୀ, ସି ଜିରାଫ ଏବଂ ଡି ବ୍ଲୁ ହ୍ୱେଲ୍। ଏହାର ସଠିକ୍ ଉତ୍ତରଟି ହେଉଛି option number D blue whale. Blue whale ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଘଡ଼ି ତିଆରି କରିଥିଲା? କେଉଁ ଦେଶ ସର୍ବପ୍ରଥମେ ଘଡ଼ି ତିଆରି କରିଥିଲା? ଆପଣଙ୍କ option number A Bharat, B Japan, C England ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଇଂଲଣ୍ଡ ଦେଶ। ଇଂଲଣ୍ଡ ଦେଶ ସର୍ବପ୍ରଥମେ ଘଡ଼ି ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବା ବାଧ୍ୟ ଅଟେ? କେଉଁ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବା ବାଧ୍ୟ ଅଟେ? ଆପଣଙ୍କ option number A Bhutan, B Sudan, C ଚୀନ ଏବଂ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଚୀନ ଦେଶରେ। ଚୀନ ଦେଶରେ ବିବାହ କରିବା ପୂର୍ବରୁ କାନ୍ଦିବା ବାଧ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 7 ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ନ କରି ବଞ୍ଚି ରହେ? କେଉଁ ପ୍ରାଣୀ 7 ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ନ କରି ବଞ୍ଚି ରହିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ପିମ୍ପୁଡ଼ି, ବି ସାପ, ସି ବିଛା ଏବଂ ଡି ମାଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବିଛା। ବିଛା ପ୍ରାଣୀଟି 7 ଦିନ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ନ କରି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୁଏ? ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ ଜିଭ, ବି ନାକ, ସି ହାତ ଏବଂ ଡି କାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନାକ। ମିଛ କହିବା ସମୟରେ ମଣିଷର ନାକ ଅଙ୍ଗଟି ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବର ସହର କାହାକୁ କୁହାଯାଏ? ଆମ୍ବର ସହର କାହାକୁ କୁହାଯାଏ? ଆପଣଙ୍କ option number A Ranchi, B Bihar, C Lucknow ଏବଂ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଲକ୍ଷ୍ନୌ। ଆମ୍ବର ସହର ଲକ୍ଷ୍ନୌକୁ କୁହାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସ୍କିପ୍ ନ କରି ଦୟାପୂର୍ବକ ଦେଖିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? କେଉଁ ପଶୁ ଭିଡ଼ିଓ ଗେମ୍ ଖେଳିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ମାଙ୍କଡ଼, ବି କୁକୁର, ସି ବିରାଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମାଙ୍କଡ଼। ମାଙ୍କଡ଼ ପଶୁ ଭିଡ଼ିଓ ଗେମ୍ ଖେଳିପାରେ। ପରବର୍ତ୍ତୀ ପ୍ରଶ୍ନ, ନଦୀମାନଙ୍କର ଦେଶ କାହାକୁ କୁହାଯାଏ? ନଦୀମାନଙ୍କର ଦେଶ କାହାକୁ କୁହାଯାଏ? ଆପଣଙ୍କ option number A Bharat, B Nepal, C Bangladesh ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବାଂଲାଦେଶକୁ। ନଦୀମାନଙ୍କର ଦେଶ ବାଂଲାଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟ ଅଟେ? ଦୁନିଆର କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଇସ୍ରାଏଲ, ବି ଆମେରିକା, ସି କାଙ୍ଗୋ ଏବଂ ଡି ଆଇସଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଆଇସଲ୍ୟାଣ୍ଡ। ଦୁନିଆର ଆଇସଲ୍ୟାଣ୍ଡ ଦେଶରେ ଦୁଇଟି ବିବାହ କରିବା ବାଧ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? କେଉଁ ପ୍ରାଣୀ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ? ଆପଣଙ୍କ ଅପସନ୍ ନମ୍ବର ଏ କୁମ୍ଭୀର, ବି ହାତୀ, ସି କଇଁଛ ଏବଂ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କଇଁଛ। କଇଁଛ ପ୍ରାଣୀଟି 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ନେପାଳ, ସି ସେଣ୍ଟ୍ରାଲ ଦେଶ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସେଣ୍ଟ୍ରାଲ ଦେଶ। ମାଙ୍କଡ଼ ସେଣ୍ଟ୍ରାଲ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଶ୍ୱର ସବୁଠାରୁ ଅଧିକ ଗରିବ ଦେଶ ଅଟେ? କେଉଁ ଦେଶ ବିଶ୍ୱର ସବୁଠାରୁ ଅଧିକ ଗରିବ ଦେଶ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭୁଟାନ, ବି ଇରାନ, ସି ବୁରୁଣ୍ଡି ଏବଂ ଡି ଚୀନ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବୁରୁଣ୍ଡି ଦେଶ। ବୁରୁଣ୍ଡି ଦେଶ ବିଶ୍ୱର ସବୁଠାରୁ ଅଧିକ ଗରିବ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ ଜଳ ମିଳିଥାଏ? କେଉଁ ଫଳରେ ସବୁଠାରୁ ଅଧିକ ଜଳ ମିଳିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମ୍ବ, ବି କଦଳୀ, ସି କମଳା ଏବଂ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ତରଭୁଜ। ତରଭୁଜ ଫଳରେ ସବୁଠାରୁ ଅଧିକ ଜଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫେୟାର ଆଣ୍ଡ ଲଭଲିରେ କେଉଁ ପଶୁର ଚର୍ବି ମିଶିଥାଏ? ଫେୟାର ଆଣ୍ଡ ଲଭଲିରେ କେଉଁ ପଶୁର ଚର୍ବି ମିଶିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କୁକୁର, ବି ଘୁଷୁରୀ, ସି ଛେଳି ଏବଂ ଡି ମେଣ୍ଢି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଘୁଷୁରୀର। ଫେୟାର ଆଣ୍ଡ ଲଭଲିର ଘୁଷୁରୀର ଚର୍ବି ମିଶିଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅତି କମରେ କେତେ ବୟସ ହେବା ଆବଶ୍ୟକ ଅଟେ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଅତି କମରେ କେତେ ବୟସ ହେବା ଆବଶ୍ୟକ? ଆପଣଙ୍କ ଅପସନ୍ ନମ୍ବର ଏ 21 ବର୍ଷ, ବି 25 ବର୍ଷ, ସି 30 ବର୍ଷ ଏବଂ ଡି 35 ବର୍ଷ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ବନ୍ଧୁମାନଙ୍କ ପାଖକୁ ସେୟାର କରିନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଧନ୍ୟବାଦ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।